ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଛୁଇଁ, ଆଳୁ, ବାଇଗଣ, ସାରୁ, ମାଟି ଆଳୁ ମିଶାଇକି ଗୋଟେ ସନ୍ତୁଳା କରିବା ବଡ଼ି ପକାଇକି। ବହୁତ ସୁନ୍ଦର ଲାଗେ ଏଇଟା। ଆପଣ ଚେଷ୍ଟା କରିବେ ନିଶ୍ଚିତ କରିବା ପାଇଁ। ନିଶ୍ଚିତ ଆପଣ କରିକି ବି ଖାଇବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ପ୍ରଥମେ ଦେଖନ୍ତୁ, କଡ଼େଇ ନେଇଛି। ଏଥିରେ ଆପଣଙ୍କର ପାଣି ଦେଖିବେ, ପରିବାକୁ ଦେଖିକି ପାଣି ଦେବେ। ଆଉ ଲୁଣ, ହଳଦୀ ଟିକେ ପକାଇଛି। ଏଥିରେ ହଳଦୀ ନ ପକାଇଲେ ବହୁତ ଆହୁରି ଟେଷ୍ଟ ଲାଗିବ, କିନ୍ତୁ ମୁଁ ଖାଲି ଜଷ୍ଟ କଲର୍ ପାଇଁ ଟିକେ ହଳଦୀ ପକାଇ ଦେଇଛି। ଆଉ ଖାଲି ବିନା ହଳଦୀ କରନ୍ତିନି ବୋଲି ଟିକେ ହଳଦୀ ପକାଇଛି। ବର୍ତ୍ତମାନ ହାଇ କରିଦେବା, ପାଣିକି ଫୁଟିବାକୁ ଦେବା। ପାଣି ଯେତେବେଳେ ଫୁଟିଗଲା ପରେ ପକାଇବା, କାହିଁକିନା ବାଇଗଣଟା ପକାଇଲା ପରେ କଇଁଚିଆ ହେଇଯାଏ। ସେଥିପାଇଁ ପାଣି ଭଲକି ଫୁଟିଲା ବେଳେ ପକାଇଲେ ବାଇଗଣଟା ଆଉ କିଛି କଇଁଚିଆ ହେବନି। ସେଥିପାଇଁ ଆମେ ପାଣିକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳି ଭାବରେ ସବୁ କାଟିଛି। ଆରେ ଦେଖନ୍ତୁ, ମୁଁ ଗୋଟେ ନୂଆ ଜିନିଷ ପକାଇଛି, ଆପଣମାନେ ଜାଣିଛ ନା ନାହିଁ ମୁଁ ଜାଣିନି। ସନ୍ତୁଳାରେ ଯଦି କଲରା ଗୋଟେ ପକାଇଦେବେ, ଦେଖିବେ ଟେଷ୍ଟ ଆହୁରି ଭଲ ଆସିଥାଏ। ସମସ୍ତେ ଭାବନ୍ତି କଲରା ବହୁତ ପିତା ଲାଗିବ। ନାହିଁ, କଲରା ପକାଇଲେ ସନ୍ତୁଳାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏମିତିଆ ଛୋଟିଆ କଲରା ଗୋଟିଏ ପକାଇଛି, ଯେହେତୁ ଆଉ ନଥିଲା ବୋଲି। ଆଉ ଏଥିରେ ଦେଖନ୍ତୁ, ମାଟି ଆଳୁ, ଆଳୁ ଯେହେତୁ ନୂଆ ଆଳୁ ଏବେ ଆସିଗଲାଣି, ମୁଁ ଏଥିପାଇଁ ଟିକେ ମୋଟା ସାଇଜ୍ ନେଇଛି। ଯଦି ପୁରୁଣା ଆଳୁ ହେଉଥିବ, ଆଉ ଆଠୁ ଆଉ ଟିକେ ସରୁ କରିଦେବେ। ଛୁଇଁ, ଆଳୁ, ବାଇଗଣ, ମାଟି ଆଳୁ, ସାରୁ ଗୋଟେ ନେଇଛି, କଲରା ଟିକେ ପକାଇକି ତାକୁ କରୁଛି। ପାଣି ବର୍ତ୍ତମାନ ଫୁଟିଗଲାଣି, ଦେଖନ୍ତୁ। ଏତେ ସବୁ ପକାଇଦେବା। ପକାଇକି ଆକୁ ଆମେ ଘୋଡ଼େଇ ଦେବା। ଇଏ ଟିକେ ସିଝିଗଲା ପରେ ଆମେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ତରକାରୀ ହେଇସାରିବା ଭିତରେ ଆମେ କ'ଣ କରିବା? ବର୍ତ୍ତମାନ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଦେବା। ବର୍ତ୍ତମାନ ନୂଆ ରସୁଣ ଆସୁଛି, ବହୁତ ବଢ଼ିଆ। ଆପଣ ଚୋପା ସହ ଯଦି ବି ଛେଚିବେ, ବହୁତ ଭଲ ହେବ। ଯେହେତୁ ଚୋପାଟା ବହୁତ ପରସ୍ତ ଆଧରେ ରହିଥିଲା, ସେଥିପାଇଁ ମୁଁ ତାକୁ ଛଡ଼େଇ ଦେଇଛି। ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚିକି ରଖିବେ। ଆପଣଙ୍କ ଘରେ ରାଗ ଯେମିତି ଖାଆନ୍ତି, ସେଇ ଅନୁସାରେ କଞ୍ଚା ଲଙ୍କା ନେବେ, କାହିଁକିନା ଶୁଖିଲା ଲଙ୍କା ଯାହାହେଲେ ବି ଆମେ ଗୋଟେ ଫୁଟେଇବା ଫୁଟଣରେ, ନହେଲେ ଭଲ ଲାଗିବନି। ତେଣୁ ରସୁଣ କଞ୍ଚା ଲଙ୍କାକୁ ପ୍ରଥମେ ଆମେ ଛେଚିଦେବା। ବର୍ତ୍ତମାନ ଟିକେ ଘାଣ୍ଟିକି ଦେଖିଦେବା କେମିତି ହେଇଛି। ଦେଖନ୍ତୁ, ମୁଁ ହଳଦୀ ପକାଇଥିଲି, କିନ୍ତୁ ହଳଦୀର କଲର୍ ବେଶୀ ଦେଖାଯାଉନାହିଁ। ଏ ବର୍ତ୍ତମାନ ଆଉ ଟିକେ ସିଝିବ। ସିଝିବା ଭିତରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ସେ ଟମାଟୋକୁ ସବୁ ପକାଇଦେବା। ତାପରେ ଆକୁ ଟିକେ ଘୋଡ଼େଇ ଦେବା। ଦେଖିବା ତରକାରୀ ସିଝିଗଲାଣି କ'ଣ, ସିଝି ଯାଇଥିବ। ବାଇଗଣଟା ତ ସାଙ୍ଗେ ସାଙ୍ଗେ ହେଇଯିବ, ଛୁଇଁ ବି ହେଇଯାଇଛି, ଖାଲି ଆଳୁଟା ଦେଖିବାର ଅଛି ଏଥିରେ। ଦେଖନ୍ତୁ, ସିଝିଗଲାଣି। ସିଝିଗଲାଣି। ଏହି ସମୟରେ ଆମେ କ'ଣ କରିବା? ଏଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଥିଲେ, ତା ଦେହରେ ସବୁ ପକାଇଦେବା। ଏବେ ରସୁଣ କଞ୍ଚା ଲଙ୍କାକୁ ଟିକେ ପକାଇଦେଲି, ଆଉ ଟିକେ ପାଣି ପକାଇ ତାକୁ ଧୋଇଦେଲି, କାହିଁକିନା ତଳେ ସବୁ ଯେହେତୁ ଏଇଟା ବର୍ତ୍ତମାନ ନୂଆ ବାହାରୁଛି ରସୁଣ ଗୁଡ଼ା, ତେଣୁ ଟିକେ ଲାଖି ଯାଉଛି ଅଠା ଭଳିଆ। ତେଣୁ ତାକୁ ଛେଚିକି ରଖିଥିଲି, ଆଉ ଟିକେ ପାଣି ପକାଇ ତାକୁ ଧୋଇଦେଲି। ଆପଣଙ୍କର ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆପଣ ତାକୁ ପାଣି ମାରିବେ। କିନ୍ତୁ ଆମେ ଯେହେତୁ ଝୋଳ ଟିକେ ଦରକାର, ତେଣୁ ଆମେ ଟିକେ ପାଣି ରଖିଛି ମୁଁ। ଆକୁ ବେଶୀ ଫୁଟେଇବେନି। ରସୁଣ ଲଙ୍କା ଫୁଟେଇ ଦେଲା ପରେ ଯେଉଁ ପାଣି ଟିକେ ଦେଇଛି, ଜଷ୍ଟ ଟିକେ ଫୁଟିଗଲେ ବନ୍ଦ କରିଦେବି। ଆକୁ ବେଶୀ ଫୁଟେଇବେନି, ରସୁଣର ଫ୍ଲେଭରଟା ଯେମିତି ପୁରା ରହୁଥିବ। ବର୍ତ୍ତମାନ ଫୁଟି ଆସିଲାଣି, ଆକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଫୁଟେଇବା। ସବୁବେଳେ ମନେ ରଖିଥିବେ, ରସୁଣକୁ କେବେ ତେଲରେ ଭାଜିବେନି, କାରଣ ତା'ର ଔଷଧୀୟ ଗୁଣଟା ନଷ୍ଟ ହୋଇଯାଇଥାଏ। ଏବଂ ଯେଉଁମାନଙ୍କର କଲିକ୍ ଥାଏ କିମ୍ବା ଏସିଡ଼ିକ୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ତଣ୍ଟି ସବୁବେଳେ ଜଳାପୋଡ଼ା ହେବ। ତେଣୁ ରସୁଣକୁ ସବୁବେଳେ ଏମିତି ଲାଷ୍ଟରେ ପକାଇଦେବେ ଏବଂ ଗ୍ୟାସ୍କୁ ବନ୍ଦ କରିଦେବେ। ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିଦେବା। ଏବେ କଡ଼େଇରୁ ମୁଁ ତରକାରୀକୁ ସବୁ କାଢ଼ି ଦେଇଛି, ସନ୍ତୁଳାକୁ। ଏବେ ଫୁଟେଇବା ତାକୁ। ଖାଲି ଟିକେ ତେଲ ପକାଇଦେବା। ବେଶୀ ତେଲ ପକାଇବେନି, କାରଣ ବେଶୀ ତେଲର ଆବଶ୍ୟକ କିଛି ନାହିଁ। ଖାଲି ଫୁଟଣଟା ଫୁଟିବା ମୁତାବକ ଦରକାର। ଏଇଭଳି ଭାବରେ ନିଶ୍ଚିତ ଆପଣ କରିକି ଖାଇବେ ଏବଂ କମେଣ୍ଟରେ ନିଶ୍ଚିତ ମୋତେ ଜଣାଇବେ କେମିତି ଲାଗିଲା। ଏବେ ଟିକେ କମେଇଦେବା, ଫୁଟଣ ଫୁଟିଗଲାଣି। ପ୍ରଥମେ କ'ଣ କରିବେ? ସେଥିରୁ ଆଳୁ ଦୁଇ ତିନିଟା କାଢ଼ିକି ତା ଦେହରେ ପକାଇଦେବେ, କାରଣ ଏ ଆଳୁ ତିନିଟାକୁ ଟିକେ ମାଡ଼ି ମାଡ଼ି ଦେବେ।
ଏ ଝୋଳଟା ଟିକେ ବହଳିଆ ଅଂଶ ରହିବ, ଟିକେ ଭଲ ଲାଗିବ। ସନ୍ତୁଳାର ଟେଷ୍ଟ ଟିକେ ବହୁତ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସନ୍ତୁଳା। କଲରା ବି ଦେଖନ୍ତୁ ସିଝିଛି। ଆଉ ଟିକେ ଇଏ ଭଲକି ଫୁଟିଯାଉ। ଏଥିରେ ମେନ୍ ହେଉଛି ଛୁଇଁ ଆଳୁ ବାଇଗଣ ସନ୍ତୁଳାରେ ମେନ୍ ହେଉଛି ବଡ଼ି। ମୁଁ ବଡ଼ି ସବୁବେଳେ ଭାଜିକି ରଖିଥାଏ ଅଧିକ ଟିକେ କରିକି, କାରଣ ଆମର ଏ ସବୁବେଳେ ଦରକାର ହୁଏ। ତେଣୁ ମୁଁ ବଡ଼ିକି ଭାଜିକି ରଖିଥିଲି। ଏଥିରେ ବର୍ତ୍ତମାନ ପକାଇଦେବା। ଆପଣଙ୍କ ଆବଶ୍ୟକ ଅନୁସାରେ ଦେଖିକି ପକାଇବେ। ଆକୁ ଯଦି ଛୋଟ ଛୋଟ କରି ପକାଇବେ ଭଲ ଲାଗିବ, ଯଦି ଗୋଟା ଗୋଟା ପକାଇବେ ଭଲ ଲାଗିବ। ଯେମିତି ଆପଣଙ୍କୁ ଭଲ ଲାଗେ ଦେଖିକି ପକାଇବେ। ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇବେନି, କାରଣ ଏଥିରେ ଯେହେତୁ ରସୁଣ ଆମେ ଭାଗ ଅଧିକ ପକାଇଛେ, ଜିରା ଲଙ୍କା ଗୁଣ୍ଡ ପକାଇବା ଆବଶ୍ୟକ ନାହିଁ। ଯଦି ଧନିଆ ପତ୍ର ଅଛି ଟିକେ ପକାଇଦେବେ, ଟିକେ ଫ୍ଲେଭରଟା ଭଲ ଆସିବ। ଆଉ ଟିକେ ଫୁଟିଗଲେ ଆମେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ଏ ଫୁଟିଗଲାଣି, ବର୍ତ୍ତମାନ ଇଏ ହେଇଗଲାଣି। ଆକୁ ଟିକେ ଟିକେ ମାଡ଼ି ମାଡ଼ି ଦେବା। ମାଡ଼ି ମାଡ଼ି ଦେଇକି ତାକୁ ବେଶୀ ମାଡ଼ିବେନି, ଛୁଇଁ ଗୁଡ଼ା ଫାଟିଯିବ। ବର୍ତ୍ତମାନ ଟିକେ ସର୍ଭ କରି ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗିବ। ଆପଣ ନିଶ୍ଚିତ ଟ୍ରାଏ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। Thank you. Jay Jagannath.